କହ।
ଗ୍ୟାସଟା ଜଳୁନି ଭଲସେ ଦେଖ।
ଗ୍ୟାସ୍ ଜଳୁନି? ରୋଷେଇ କେମିତି କରୁଛ ଆଜି?
ସେଇ ଗୋଟେ ଗୋଟେ କରୁଛୁ, ଏଇଟା ହଉନି, ଏତେ ଜଳୁନି, ଅଳ୍ପ ଟିକେ ଟିକେ ଜଳୁଛି।
ଅଳ୍ପ ଟିକେ ଜଳୁଛି, ଦେଖିବା ଜଳାନି। ଦି ସାଇଡ଼ଟା ଜଳିବ ତ। ଏଇଟା ଜୋରସେ ଜଳା। ଫୁଲ୍ କରୁଛୁ ତ? ଫୁଲ୍ କରୁଛୁ?
ହଁ, ଫୁଲ୍।
ସେଟା ବନ୍ଦ କର, ସେଠୁ ବନ୍ଦ କର, ଡାଇରେକ୍ଟ ବନ୍ଦ କର ସେଠୁ ସେ ଥାଉ। ଗ୍ୟାସ୍ ତାହେଲେ ଜଳୁନାହିଁ। ଗ୍ୟାସ୍ ରିପେୟାରିଂ କାମ ହେବ। ଗ୍ୟାସ୍ ରିପେୟାରିଂ କରିବେ ଚିନ୍ମୟ। ଗ୍ୟାସ୍ଟାକୁ ଜାମ୍ କରିଦେଉଛ ତମେ। ରୋଷେଇ ଫୋଷେଇ ଯେଉଁ ପେଜ ଫେଜ ପଡ଼ିକି ବୋଧେ ଜାମ୍ ହେଇଯାଉଛି।
ନା, ପେଜ ଭାତ ବସୁନି ତ ଏଠି, ପେଜ।
ଜାମ୍ କେମିତି ହେଉଛି ମାସରେ ଥରେ ତମର? ଦେଖ, ଜାମ୍ ହେଇଛି, ଦେଖ ଦେଖ ଦେଖ। ଧୂଳି ବସି ଜାମ୍ ହେଇଛି। ଏ ଦେଖ, ଜାମ୍ ହେଇଛି ସାଙ୍ଗମାନେ, ଦେଖନ୍ତୁ, ପୁରା ଜାମ୍ ହେଇଛି। ଅଳିଆ କରିଛି ଚିନୁ। ଏଇ ସଫା କାର୍ଯ୍ୟ କରିବା ସାଙ୍ଗମାନେ। ଗ୍ୟାସ୍ ସଫା ହେଉଛି ପାଣିରେ, ପାଣିରେ ଗ୍ୟାସ୍ ସଫା ହେଉଛି। ଯାହା ଥିବ ଅଳିଆ ଏଥିରେ ବାହାରିଯିବ। ଯେଉଁଟାକି ମୋ ସ୍ତ୍ରୀ ପ୍ରୀତି କରିପାରୁନାହିଁ, ରାତିରେ ମୋତେ ଡାକିଛି କରିବାକୁ ଗ୍ୟାସ୍ ସଫା। ଏବେ ଲାଗୁଛି ଗ୍ୟାସ୍ କ୍ଲିନ୍ ହେଇଯାଇଛି। ଦେଖିବା କେମିତି ଜଳୁଛି। କେମିତି ଲଗେଇ ଦେଖ, ଠିକ୍ଠାକ୍ ଜଳୁଛି ନା? ଏଇଟା ଦେଖନି। ଠିକ୍ ଅଛି ନା? ସେମ୍ ଜଳୁଛି, ଠିକ୍ ଅଛି। ଯଦି ମୁଁ ଗ୍ୟାସ୍ ଠିକ୍ କରିଦେଲି, ତାହେଲେ ଗୋଟେ କାମ କର, ସେଇ ଖୁସିରେ ମ୍ୟାଗି ତିଆରି କର, ଖାଇବା କରିଦେବ।
ଠିକ୍ କରିଥିବାରୁ thank you.
ହେଇଛି ନା?
ହଁ।
ଠିକ୍ ଅଛି, ହଉ, ମ୍ୟାଗି ତିଆରି କର। ଚିନୁ, ତ ମ୍ୟାଗି କେଉଁଥିରେ କରୁଛ କି? ଜସ୍ ମୁଁ ଗ୍ୟାସ୍ ଠିକ୍ କରିକି ଦେବି, ମାନେ ଗ୍ୟାସ୍ରେ କରିବାକୁ ଦେଖିବା, ତୁମେ ଇଣ୍ଡକ୍ସନ୍ କୁକର୍ରେ ମୋତେ ମ୍ୟାଗି କରିକି ଦେବ, ଯେଉଁଟା ସୁବିଧା ହେବ। ସୁବିଧା କେବେ ହାତଛଡ଼ା କରିବନି।
କଷ୍ଟ ଦେଲା ଭଳିଆ କାମ କରିବି।
ନା, ଠିକ୍, ମୁଁ ଗ୍ୟାସ୍ ଠିକ୍ କରିକି ଦେବି, ମୁଁ ଭାବିଲି ଗ୍ୟାସ୍ରେ କରିକି ଦେବ ବୋଲି ଖୁସିରେ। ଦେଖିଲା ବେଳକୁ
କରିକି ଦିଆଯିବ ସେ ଗ୍ୟାସ୍ରେ ହଉ, ଇଣ୍ଡକ୍ସନ୍ ଚୁଲାରେ ହଉ।
ହଉ ହଉ, ଛାଡ଼, ଯେଉଁଥିରେ ହେଲେ ମ୍ୟାଗି ଖାଇବା କଥା, ସେ ଇଣ୍ଡକ୍ସନ୍ କୁକର୍ରେ ହଉ କି ଗ୍ୟାସ୍ ଚୁଲାରେ ହଉ, କରିକି ଦିଅ, ମୁଁ ଖାଇବି, ଆଉ କ'ଣ କରିବି?
ଅପେକ୍ଷା କର।
ଏ ମ୍ୟାଗି ମା 2 ମିନିଟ୍ ହେବା କଥା।
ହଁ, ଆଉ ସେ ସିଝିବ ଟିକେ ଇଏ ହବ।
ପ୍ରପର୍ ମ୍ୟାଗି ତ ଦେଖି, ମ୍ୟାଗି ନା ଇପି?
ମ୍ୟାଗି ଏଟା।
ଆଉ ତ 2 ମିନିଟ୍ ହେବା କଥା।
ଆଉ କ'ଣ 2 ମିନିଟ୍ ହବ କ'ଣ?
କିଚେନ୍ ଦେଖନ୍ତୁ ସାଙ୍ଗମାନେ, ମୋ କିଚେନ୍ର ଲୁକ୍। ଭାତ ହାଣ୍ଡି, ଏଠି ସବୁ ଅଛି, ଗ୍ୟାସ୍, ପିଆଜ, ରସୁଣ।
ଇଏ ହାର୍ଡ ହେଇଯିବ କି?
ସଇଲା। ଫଳ ସବୁବେଳେ ଆଭେଲେବୁଲ୍ ଉପରେ ରଖାହେଇଛି କାଲି ସକାଳୁ ଖାଇବା ପାଇଁ।
ବାହାରେ ଅଛି।
ଭିତରେ ଆଭେଲେବୁଲ୍ ନଡ଼ିଆ କୁରା, ଆଉ କ'ଣ?
ବୁନ୍ଦିଆ ଅଛି, ମିଠା ଅଛି।
ଭିତରେ ସବୁ କ'ଣ କ'ଣ ଅଛି?
ବଟର ଅଛି।
ଜଲ୍ଦି ଜଲ୍ଦି ବନାଅ। ମ୍ୟାଗି ପାଉଚ୍ କାଟିବାକୁ ଏତେ ସମୟ ଲାଗୁଛି?
ହେଇନାହିଁ ଏତେ ଜଲ୍ଦି।
ପରିବା କେତେ ଶୀଘ୍ର କାଟୁଥିବ ତାହେଲେ? ନା ସତରେ, ଯଦି ମ୍ୟାଗି ପାଉଚ୍ କାଟିବାକୁ ଏତେ ସମୟ ଲାଗୁଛି, ତାହେଲେ ପରିବା କାଟିବାକୁ ତୁମକୁ କେତେ ସମୟ ଲାଗୁଥିବ କୁହ? ସମସ୍ତେ ଜାଣନ୍ତୁ, କେତେ ସମୟ ଲାଗୁଛି ପରିବା କାଟିବାରେ?
ପରିବା କାଟେ ଦିଅ 10 ଘଣ୍ଟା ତାପରେ।
10 ଘଣ୍ଟା? ରୋଷେଇ ଏତେ ଲେଟ୍ କରିବ? ହଉ, ଜଲ୍ଦି ଜଲ୍ଦି କର। 2 ମିନିଟ୍ରୁ ଏଇଟା ହେଲାଣି, 10-12 ମିନିଟ୍ ହେଲାଣି। ମ୍ୟାଗି ମସଲା ପଡ଼ିଗଲା।
ଗରମ ହେଇଥିବ। ହଉ, ତମେ ବନାଅ, ମ୍ୟାଗି ହେଲା ପରେ ମୁଁ ଡାକିଦେବ। ମୁଁ ଯାଉଛି ରୁମ୍କୁ କରିକି ରୁମ୍କୁ ଆଣିବା। ଏବେ ମ୍ୟାଗି ରେଡ଼ି ହେଇକି ଆସିଲା। ଆଣ। ବାহ, ମ୍ୟାଗି ପୁରା ରେଡ଼ି। ଏ ମାନେ କେଉଁଥିପାଇଁ ଗ୍ୟାସ୍ ଠିକ୍ ହେଇଗଲା ବୋଲି? ହୁଁ।
ହଁ।
ଗୋଟେ କାମ କର, ଖାଇଦିଅ।
କେମିତି ହେଇଛି? ହଁ, କେମିତି ହେଇଛି?
ବଢ଼ିଆ ହେଇଛି। ଖାଇବା ତୁମ। ହୁଁ। ଟେଷ୍ଟି ହେଇଛି।